ତ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଯଦି ମୋତେ ଚିହ୍ନି ନାହାନ୍ତି, ଜାଣିନାହାନ୍ତି ଆଉ ଏ ମୁହଁଟାକୁ ନୂଆ ଦେଖୁଛନ୍ତି, ଭାବୁଛନ୍ତି ଆରେ ଇଏ କିଏ ପଳେଇ ଆଇଲା ଗୋଟେ ନୂଆ ଭିଡ଼ିଓରେ। ମାନେ ମୁଁ ଥମ୍ବନେଲ୍ ତ ଦେଖିକି ପଳେଇ ଆସିଥିଲି, କିନ୍ତୁ ଏଇ ଲୋକଟି କିଏ ଯଦି ଜାଣିନାହାନ୍ତି, ତାହେଲେ ମୁଁ କହି ରଖୁଛି, ମୋ ପରିଚୟ ଦେଇଦେଉଛି। ମୋ ନାଁ ହେଲା ମାନସ ରଞ୍ଜନ from Manas Ranjan Jokes YouTube channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି, ସୁସ୍ୱାଗତମ ଟୁ my channel. ଆଉ ହଁ, ଯଦି ଏ ଭିଡ଼ିଓ ବିଷୟରେ ଜାଣିନାହାନ୍ତି କ'ଣ ଭିଡ଼ିଓଟି, ତ ଇଣ୍ଟରନେଟ୍ ଦୁନିଆରେ ଆମର ବହୁତ ସାରା ଘୁରି ବୁଲୁଛି କ'ଣ କମେଡ଼ି ଭିଡ଼ିଓ କହିଦିଅନ୍ତୁ, ତାକୁ ମିମ୍ କହିଦିଅନ୍ତୁ, ଯେଉଁ ଭିଡ଼ିଓକୁ ଦେଖିଲେ ଆମକୁ ଟିକେ ହସ ଲାଗେ, ଆମେ ଟିକେ ଖୁସି ହଉ, ଆମେ ଟିକେ ଏଣ୍ଟରଟେନ୍ ହଉ। ସେଇ ଭିଡ଼ିଓକୁ ମୁଁ ଦିନେ ଏମିତି ବସିକି ଇନଷ୍ଟାଗ୍ରାମରେ ସ୍କ୍ରୋଲ୍ କରୁ ଭାବିଲି, ଆରେ ମୁଁ ତ ଏକୁଟିଆ ବସିକି ଦେଖିକି ବସୁଛି, ଅଲଗା ଲୋକମାନେ ମାନେ ମୋ ଅଡ଼ିଏନ୍ସ ମାନେ ସେମାନେ ଦେଖିପାରୁଥିବେ ନା ନାହିଁ, କ'ଣ କରିପାରୁଥିବେ ନା ନାହିଁ। ସେଇଠି ଆପଣମାନଙ୍କ ସହିତ ବସିକି ମିଶିକି ଦେଖିକି ଟିକେ ହସିବାକୁ ଏ ଭିଡ଼ିଓ ଭିତରେ ଆଗକୁ ବଢ଼ିବା। ଆଉ ଆଗକୁ ବଢ଼ିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ, ଯଦି ସେୟାର କରିନାହାନ୍ତି ତାହେଲେ ସେୟାର କରିଦିଅନ୍ତୁ ନିଜ ସାଙ୍ଗସାଥିମାନଙ୍କ ସହିତ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟେ କଥା, ଦେଖି ସାରିଲା ପରେ ପ୍ଲିଜ୍ କମେଣ୍ଟ କରିଦେବେ, ନାଇଁ କିଛି ଟେନସନ୍ ନାହିଁ, କମେଣ୍ଟ କରିଦେବେ ଆଉ କମେଣ୍ଟ କରି ଜଣେଇବେ କୋଉ ପାର୍ଟଟା ଭଲ ଲାଗିଲା। ଏବେ ଆମ ଭିଡ଼ିଓ ଭିତରେ ଆଗକୁ ବଢ଼ିବା। Let's roll the intro. ତ ଯେମିତିକି ଦେଖିପାରୁଥିବେ, ମୁଁ ମୋ ମୋବାଇଲ ସହିତ ରେଡ଼ି। ଆପଣମାନେ ମଧ୍ୟ ଆପଣଙ୍କର ମୋବାଇଲ, ଲ୍ୟାପଟପ୍, ପିସି କିମ୍ବା କମ୍ପ୍ୟୁଟର, ଟିଭି ଯେଉଁଥିରେ ବି ଦେଖୁଥିବେ, ତ ସବୁଥିରେ ରେଡ଼ି ରୁହନ୍ତୁ। ବଟ୍ ଦେଖିବା ପୂର୍ବରୁ ଗୋଟେ ଇମ୍ପୋର୍ଟାଣ୍ଟ କଥା, ପ୍ଲିଜ୍ ଇୟରଫୋନ୍ ଲଗେଇ ଦିଅନ୍ତୁ, କାରଣ earphone is must, earphone must needed. କାରଣ ମିମ୍ ଭିଡ଼ିଓ ଭିତରେ, କମେଡ଼ି ଭିଡ଼ିଓ ଭିତରେ କ'ଣ ଏପଟ ସେପଟ ଯଦି କିଛି ଗାଳି ଗଲ, କ'ଣ ତାକୁ କୁହନ୍ତି, ଗାଳି ଫାଳି ପଳେଇ ଆସିଲା କିମ୍ବା କିଛି ଏପଟ ସେପଟ କ'ଣ ଗୋଟେ, ମାନେ ଏଇ ଯେଉଁ ଟାଇମ୍ରେ ସାଉଣ୍ଡ ପଳେଇ ଆସିଲା, ତ ଘର ଲୋକ ଜାଣିଦେବେ ନା, କହିବେ ଆରେ ଏଗୁଡ଼ା କ'ଣ ଦେଖୁଛି। ଆପଣମାନେ ଦେଖୁଛନ୍ତି ଭଲ ଭିଡ଼ିଓ, କିନ୍ତୁ ବୁଝେଇ ପାରିବେ ନାହିଁ, ମାଡ଼ ହେଲା ବେଳକୁ ବୁଝେଇ ପାରିବେନି, ଆଉ ମୁଁ ବି ବଞ୍ଚେଇବାକୁ ଯାଇପାରିବିନି। ତେଣୁକରି ଆଗୁଆ ସଚେତନ ଦେଇଦେଲି, ଇୟରଫୋନ୍ ଲଗେଇ ଦିଅନ୍ତୁ। ସେଥିରେ ଦୁଇଟା ଫାଇଦା, ଗୋଟେ ହେଲା ଆମର ଅଡ଼ିଓ କ୍ୱାଲିଟି ଭଲ ବଢ଼ିବ, ମାନେ ଭଲ ରହିବ, ଆଉ ଗୋଟେ ହେଲା ମାଡ଼ ଗାଳିରୁ ବଞ୍ଚିବ। ତେବେ ଆଉ ଡେରି କରିବାନି, ଆଉ ଆମର ପ୍ରଥମ ଭିଡ଼ିଓ ଦେଖିବା। ପ୍ରଥମ ଭିଡ଼ିଓରେ କ'ଣ?
ହଁ, ପହଞ୍ଚି ସାରିଲାଣି ଅଫିସରେ।
ନୂଆ ନୂଆ ବାହାଘର ପରେ ଝିଅମାନେ।
ନା ମ, ଏତେ ଦିନ ହେଲା ସାଙ୍ଗ ହେଇକି ଥିଲେ ତ, ଏଇନା ତମେ ନାହଁ, ଘରଟା ଭାରି ଖାଁ ଖାଁ ଲାଗୁଛି। ମାନେ ଯେମିତି ଲାଗୁଛି ସେ ଖଟ ଉପରେ ବସିକି ତମେ ମତେ ହସିକି ଅନେଇଛ, ସେ ଯୋଉ କ୍ୟୁଟ୍ ବେହେଡ଼ା ଦାନ୍ତଟା ଦେଖେଇକି। ଏଇନା କିଚେନରୁ ଡାକ ଛାଡ଼ିବ, ମାନି ପାଣି ଟିକେ ଦେଲୁ। ହଉ ଛାଡ଼, ତମକୁ ଯାହା ଟିଫିନ ଦେଇଛି ପୁରା ଫିନିଶ କରିବ ଆଁ? ହ୍ୟାଲୋ।
ବୋପା ମା।
ଶୁଣ, ବ୍ୟସ୍ତ ଅଛ କି?
Tiffin finish.
ଶୁଣ, କ'ଣ ହେଲା, ଯୋଉ ପାଖ ପଡ଼ୋଶୀ ମାଉସୀ ମାନେ ନୁହେଁ କି, ସେ ଆସିଥିଲେ ମୋତେ ଦେଖିବା ପାଇଁ। ମାନେ କଥା ହଉଛନ୍ତି ହଉଛନ୍ତି, ଭାଇ ହଠାତ୍ କହିଲେ, କ'ଣ ବୋହୂ, ଆଗ କୋ କାହା ମୁହଁ ଦେଖେଇବୁ, ନାତି ମୁହଁ ନା ନାତୁଣୀ ମୁହଁ? ମାନେ ମୁଁ କ'ଣ କହିବି କିଛି ବୁଝିପାରିଲିନି, ଏତେ ଲାଜ ଲାଗିଲା। ଆରେ କେମିତି ପଳେଇ ଆସିବି, ତାଙ୍କୁ ଅଳତା ଲଗାଉଥିଲି ପା। ତମେ ଗୋଟେ ପକ୍କା ଜାଣି ଶୁଣି ଏଇଟା ବେଶୀ କଥା କୁହନି, ତମକୁ କିଛି କହିବା କଥା ନୁହଁ। ଦିଟା ଯାକ ମୁହଁ ଦେଖେଇଦବା। ହ୍ୟାଲୋ, ଶୁଣିଲ, ତମର ଗୋଟେ ଭଲ ଫଟୋଟା ପଠେଇଲ।
ଏ ବାବା।
ନାଇଁ, ସେ ଯୋଉ ମିତା ନୁହେଁ କି, ଷ୍ଟାଟସ୍ ରଖିଛି "world's best and handsome husband", ମାନେ ତା ସ୍ୱାମୀ ତମଠୁ କାଳେ ସୁନ୍ଦର। ତମେ ଟିକେ ତମ ଭଲ ଫଟୋ ପଠେଇଲ। ସେ ଯୋଉ ବ୍ଲାକ୍ ଟି ସାର୍ଟ ପିନ୍ଧିଥିଲ, ଯୋଉ ବେଢ଼ା ଦାନ୍ତ ଦେଖି କ୍ୟୁଟ୍ ସା ସ୍ମାଇଲ୍ କରିଥିଲ, ସେଇଟା ପଠା ପଠା ପଠା। ମୁଁ ତା ଗର୍ବ ଭାଙ୍ଗେ କେମିତି କହୁଛି।
ଭିଡ଼ିଓ ପଛ କଥା। Please, please give her a really a good, a pretty standing ovation for the acting. Approve. ଆଚ୍ଛା, ଝିଅମାନେ ଯଦି ଏ ଭିଡ଼ିଓ ଦେଖୁଛ ତାହେଲେ କହିବ କି, ଯେଉଁମାନେ ଜଷ୍ଟ ବାହା ହେଇଛନ୍ତି, ଜଷ୍ଟ ମ୍ୟାରେଡ୍, ଏମିତି ହୁଏ କି? କାରଣ ଆମେ ତ ଜାଣିନୁ, ଆମେ ତ କେବେ ବାହା ହେଇନୁ। ଆଉ ଦ୍ୱିତୀୟ କଥା, ଆମେ ପୁଅ, ଆଉ ନୂଆ ନୂଆ ବାହାଘରରେ କ'ଣ ହୁଏ ତା ଏକ୍ସପିରିଏନ୍ସ ତ ମୋ ପାଖରେ ଏବେ ଆସିନି। ଯେବେ ଆସିବ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ଆଉ ଠିକ୍ ଏଇଭଳିଆ ଭିଡ଼ିଓ ଖଣ୍ଡେ ବନେଇକି। ଆଉ କ'ଣ ଭାବୁଛ, ସତରେ କରିବି ନା କ'ଣ? ଆରେ ମୋ ସ୍ତ୍ରୀକୁ ଦେଖିବାକୁ ତମେ କିଏ? ଏଡିଟର, ଜମା ଦେଖେଇବୁ ନାହିଁ। ଦିଦି ମସ୍ତ ଆକ୍ଟିଂ କରୁଛ, ଏକ ନମ୍ବର। ତ ବଢ଼ିଆ, ନେକ୍ସଟ ଭିଡ଼ିଓରେ କ'ଣ ଅଛି ଦେଖି। ଓ ନୋ, କିଛି ତ ଗୋଟେ ହବ ୟା ସହିତ, କିଛି ତ ଗୋଟେ ହବ। ଆବେ ଇଏ କ'ଣ? ନା ନା, ଆଉଥରେ ଆଉଥରେ। ନାଇଁ, କିଛି କହିବିନି ମୁଁ, କିଛି କହିବିନି ଏ ଭିଡ଼ିଓ ବିଷୟରେ, ମୁଁ କିଛି କହିବିନି। ସେ ପିଲା ବିଷୟରେ, ମୁଁ ସେ ଯେଉଁ ପିଲାଟା ବିଷୟରେ ମୁଁ କିଛି କହିବି ନାହିଁ। ବିଶ୍ୱାସ କରିବେନି, ଆଜିର ଡେଟ୍ରେ ମୁଁ କହୁଛି, ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ଲୋକ ବନଉଛି NH ଉପରେ ଭିଡ଼ିଓ। ମୋ ଟ୍ରକ୍ ବାଲା ଆଇଲା ପଛ କରୁ ଖୁସ୍ କିନା ହର୍ନ ମାରି କାଟିକି ପଳେଇଲା। ଜଷ୍ଟ ଟିକେ ଡରେଇ ଦେଲା ତାକୁ, କହିଲା ଏଇ ଟୋକା, ଏମିତି ବନେଇଲେ ଏଇ ଅବସ୍ଥା ହବ। ଇଏ କଥା ତ ଟିକେ ଅଲଗା, ଆଉ ଛାଡ଼ିଦିଅ। Next video.
दोस्तों, मेरे पति ने मेरे को बोला है कि मैं तुझे खाना, रुक जाओ 2 मिनट, मेरे को अभी रुक जाए 1 मिनट, मेरे को आईफोन दिला दे।
और लगा गांव में जियो का टावर।
लेकिन मैं ये सोच रही हूँ, जब ये 13,000 का फोन है, इतनी साफ वीडियो आती है, फोटो आती है, तो 1-1.5 लाख से ऊपर खत्म करना पैसा ठीक रहेगा। लेकिन फिर मैं ये सोच रही हूँ, छोड़ो, जब फ्री का मिल रहा है तो क्या दिक्कत है। लेकिन डीजे बजा, नाचेंगे, डीजे डीजे।
ଆରେ ଭାଉଜ, ତମର କେଡ଼େ ସାହସ କହିଲ? ତମେ ଗୋଟେ ସାମାନ୍ୟ ଗୋଟେ ଭିଡ଼ିଓ ବନେଇବ ବୋଲି ସେ ଛୁଆଟାକୁ ବାଡ଼େଇ ସାରିଲାଣି। ତ ଖାଇବାକୁ ଦଉନୁ, ସେ ଖାଇବା ମାଗୁଥିଲା। ଆରେ ବଦମାସ, ସେ ତାଙ୍କ ସ୍ୱାମୀକି ଟିକେ ଡାକିବ କି ମୋ ପାଖକୁ? ମୁଁ ଟିକେ ଦି ଗାଲରେ ଦିଟା ପୁରସ୍କାର ଦେବାକୁ ଚାହୁଁଛି। କିଏ ଗଲା ଆଇଫୋନ୍ ଦେବାକୁ? ସେ 13,000 ଟଙ୍କା ଫୋନରେ ଏତେ ଭଲ ପିକ୍ଚର କଲେ ଆଇଫୋନ୍ ଦେବ ନା, ସେ ଅତି ମୁଣ୍ଡରେ ଚଢ଼ିବ। ଆରେ ବଦମାସ, ଛି, ଏ ଛୁଆଟା ଉପରେ ମୋତେ ଭାରି ଦୟା ଲାଗୁଛି ମ। ଦେଖିଲ ତ ମୁଁ ଏଇନା କ'ଣ କଲି? ଛି କହିବା ଜାଗାରେ ମୁଁ ଝାଳ ପୋଛିଦେଲି, ଜାଣି ବି ପାଇଲେନି କେହି। That is my talent. ଯିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି, କାହା ଟ୍ୟାଲେଣ୍ଟ ଦେଖିବା।
एक्चुअली हम लोग इंस्टाग्राम से मतलब मैं इनको हाय भेजी थी, तब उधर से रिप्लाई कुछ नहीं आया, तो मैं कॉल की।
Instagram love marriage.
फिर कॉल की, मैं बोली कि मुझे शादी करनी है आपसे। तो फिर ये बोले कि बहुत सारी लड़कियां मैसेज करती हैं, कॉल करती हैं।
कॉल की, शादी करनी है।
ये काट दिए कॉल। फिर मैं डायरेक्टली मम्मी से बात करवा दी।
बहुत सारी काट। ବାह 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 ବାह, କି ଖୁସି! ବେହେନ, ବେହେନ ମାନେ ଭଉଣୀ, ତମ ଭଳିଆ ଭାଗ୍ୟ କାହା ସମସ୍ତଙ୍କୁ ମିଳନ୍ତା। ଇନଷ୍ଟାଗ୍ରାମରୁ ଭଲ ପାଇବା ହେଇଯାଉଛି। ତାହେଲେ ମୁଁ ଏତେ ଡିଏମ୍ରେ ଝିଅମାନଙ୍କୁ ହାଏ ପଠଉଛି, କାହିଁ ମୋତେ କେହି ଆଜି ପର୍ଯ୍ୟନ୍ତ ଗୋଟେ ରିପ୍ଲାଏ ଦେଲେନି? ଓ, ଆକ୍ଚୁଆଲି ଭୁଲ ହେଇଗଲା ଏଠି, ଏପଟ ସେପଟ ହେଇଗଲା। ମାନେ ଝିଅଟା ହାଇ ପଠେଇଲା ବୋଲି ଟୋକା ସିନା ସାଙ୍ଗେ ସାଙ୍ଗେ ରିପ୍ଲାଏ ଦେଇଦେଲା, ଆମେ ହାଇ ପଠେଇଲେ ଆମକୁ କିଏ ରିପ୍ଲାଏ ଦେବ? ଭାଗ୍ୟ ଆଉ ଇଏରେ ଆମର ଯାହା ଅଛି। ଆଉ ଇନଷ୍ଟାଗ୍ରାମ ଲଭ୍ ଷ୍ଟୋରି, ସାଲା ଇନଷ୍ଟାଗ୍ରାମରୁ ବାହାଘର, ମାନିବାକୁ ପଡ଼ିବ। ଆଉ ଆମର ଇଏ ଯୋଉ ଜ୍ୟୋତିଷ, ସେ ଯୋଉ କ'ଣ କହନ୍ତି, କୁଣ୍ଡଳୀ, କ'ଣ ତାକୁ କହନ୍ତି, ପାଞ୍ଜି, ଜାତକ ଦେଖା, ବାହାଘର ବିଧି ଆଉ କ'ଣ ଦରକାର? ଝିଅ ଦେଖା, ପୁଅ ଦେଖା କ'ଣ ଦରକାର? ନହେଲେ ଲଭ୍ ମ୍ୟାରେଜ କହିବାକୁ ଗଲେ ସ୍କୁଲରେ ଭଲ ପାଇବା, କଲେଜରେ ଭଲ ପାଇବା, ସେସବୁ କ'ଣ ଦରକାର? ଇନଷ୍ଟାଗ୍ରାମ, ସାମାନ୍ୟ ଗୋଟେ ଇନଷ୍ଟାଗ୍ରାମ ଆପ୍ ଡାଉନଲୋଡ୍ କର, ଯେତେ ଝିଅ ଅଛନ୍ତି ସମସ୍ତଙ୍କ ଡିଏମ୍ ଯାଇ "Hi, hello, hi, hi, looking so pretty, you are looking beautiful, you look like a pretty princess" ପଠାଅ, ଦେଖିବ ହେଇଯିବ, ବାହାଘର ହେଇଯିବ, ଟେନସନ୍ ନାହିଁ। ଗୋ ଏ ଜମା ଯିବନି, ମାଡ଼ ଖାଇଯିବ ରେ ପୁଅ, ମାଡ଼ ଖାଇଯିବ, କୁଆଡ଼େ ଯିବ ନାହିଁ, ବ୍ଲକ୍ ହେଇଯିବ ତମେ। ଶଳା ଭାଗ୍ୟରେ ଥିଲେ ମିଳେ, ତମ ଭାଗ୍ୟ ନାହିଁ, ମୁଁ ଭଲ ଭାବରେ ଜାଣିଛି। ଯିବା ନେକ୍ସଟ ଭିଡ଼ିଓ।
सरसों काट रहे थे, लेकिन हमारा पुराना यार मिले थे जब कुंवार थे हम, उस टाइम के ये मुझसे प्यार करते थे और मैं भी इनसे बहुत ज्यादा प्यार करती थी।
मारे लगे बप्पा, बताओ बताई, बहुत आ गए तू प्यार करे, हम कहाँ जाते हैं?
तू बाद में हवा ना।
କି ଖୁସି ନାରେ, କି ଖୁସି, ଝରି ପଡୁଛି। ଦେଖିଲ, ତାହେଲେ ଲାଇଟକୁ ବି ସେ ଖୁସି ବରଦାସ୍ତ ହେଲା, ଲାଇଟଟା ପଳେଇଲା ମୋର। ଫିର ବି ଆଉ ଲାଷ୍ଟ ଗୋଟେ ଭିଡ଼ିଓ ଅଛି, ସେଇଟା ଦେଖିକି ସାରିଦେବା ଯେ। ବଟ୍ ମୁଁ ଏଇ ଭିଡ଼ିଓ ଉପରେ ଗୋଟେ ଖାଲି ଟିପ୍ପଣୀ ଦେବାକୁ ଚାହିଁବି, ଗୋଟିଏ ଖାଲି ଟିପ୍ପଣୀ ଦେବାକୁ ଚାହିଁବି। ସାର୍ ଭାଉଜ, ଭାରି ଖୁସି ଲାଗୁଛି ନା ପୁରୁଣା ପ୍ରେମିକକୁ ପାଖରେ ଦେଖି? ଆଉ ସେ ସ୍ୱାମୀର କ'ଣ, ଯିଏ ମନେ ମନେ ଭାବିଛି ଯାହା ମୋ ସ୍ତ୍ରୀ ହେଉଛି ଏକ ପତିବ୍ରତା ପତ୍ନୀ, ମୋ ସ୍ତ୍ରୀ କେବଳ ମତେ ଦୁନିଆରେ ଭଲ ପାଏ, ମୁଁ ମୋ ସ୍ତ୍ରୀକୁ କେବେ ଛାଡ଼ି ପାରିବିନି, ମୁଁ ମୋ ସ୍ତ୍ରୀକୁ କେବେ ଧୋକା ଦେବିନି, ମୋ ସ୍ତ୍ରୀ ହିଁ ମୋର ସବୁ କିଛି, ତା ଅବସ୍ଥା କ'ଣ? ୟାର ମିଳିଲା, ଖୁସି ହେଇଯାଉଛି। ପୁଣି କ୍ଷେତରେ ତାହେଲେ ୟା ପରଠୁ ଆଉ ଭିଡ଼ିଓ ହେଇନି ବୋଧେ, ମୋ ପାଖକୁ ପରଫେକ୍ଟ ଇନଫର୍ମେସନ ଆସିନି ଆଉ, ନହେଲେ ଲିକ୍ ହେଇଥାନ୍ତା କିଛି ଜିନିଷ, କିଛି ଭଲ ଭଲ ଚଳଚ୍ଚିତ୍ର, କିଛି ଭଲ ଭଲ ଦୃଶ୍ୟ ଯାହାକୁ ଲୋକମାନେ ଏନ୍ଜୟ କରିଥାନ୍ତେ। ବଟ୍ ସେସବୁ ଜିନିଷ ଭୁଲ ମନେ ରଖିବ। ଆକ୍ଚୁଆଲି ମୋତେ ଭାରି ଦୁଃଖ ହେଲା ତ ସେଥିଲାଗି ପୁରାନା ୟାର ଯୋଉ କହିଦେଲା, ମୁଁ ଟିକେ ରିଲେଟ୍ କରିଦେଲି ମୋ ଇଏରେ। ଅଛି କିଛି ଗୋଟେ କଥା ପାଷ୍ଟରେ ଅଛି, ଯୋଉଟା ଅତୀତରେ ଅତୀତରେ ଛାଡ଼ିଦିଅ, ସିଆଡ଼କୁ ଯିବାନି। ତ ଯିବା ନେକ୍ସଟ ଭିଡ଼ିଓରେ କ'ଣ ଅଛି।
बेचैनी आधा बाटला बोला।
ପ୍ରଥମ କଥା, ଗରମ ଏତେ ଜୋରେ ହଉ। ଦ୍ୱିତୀୟ କଥା, ଏଇ ଶଳା ଭିଡ଼ିଓ, ଏଇ ଭିଡ଼ିଓ ଗୁଡ଼ା ମୁଁ ଦେଖିବି? ଏସବୁ ଦେଖିକି ଆମ ଛାତି, ସିଙ୍ଗଲ ଟୋକାମାନଙ୍କର ଛାତିରେ ଯୋଉ କୋହଟା, ସେ ଯୋଉ ଦର୍ଦଟା, ସେଇଟା 2 ଗୁଣା, 4 ଗୁଣା, 6 ଗୁଣା, 10 ଗୁଣା ବଢ଼ିଯିବ ନାଇଁ? ଛେ ନାଇଁ, ଫିର ବି କଥାରେ ଅଛି, କ'ଣ କହିବି ଭାଇ, ଏଇ ତ ଆମ ଜୀବନ ଦକ୍ଷିଣୀ ପବନ। ଯୋଉ ଝିଅକୁ ଦେଇଥିବୁ ମନ, ସେଇ ଝିଅ ଗୋଟେ ସୁଗାର ଡାଡି ଦେଖିକି ଡାକିବ ତାକୁ ଧନ, ଆଉ ମାରିଦବ ତ ପଛପଟେ 4 କିଲୋ ଚୂନ। ସୁଗାର ଡାଡି ମାନେ ଜାଣିଛ ତ? ଜାଣିନ, ଗୁଗୁଲରେ ସର୍ଚ୍ଚ ମାରିଦବ। ମୁଁ ଏଠି ବିଶ୍ଳେଷଣ କରିପାରିବିନି, ସରି। ଭାରି ଦୁଃଖ, ଭାରି ଦୁଃଖ, ଆଜିର ଭିଡ଼ିଓରେ ଭାରି ଦୁଃଖ। ମୁଁ ଭାବିଥିଲି ଟିକେ ହସିବି ବୋଲି, ଏ ଭିଡ଼ିଓରେ ଏତେ ଦୁଃଖ, ବୋପା ମା। ଆଜି ପାଇଁ ଥିଲା ଭିଡ଼ିଓ ଏତିକି। ସେସବୁ ତ ଥିଲା ଜୋକ୍, ସେସବୁ ଥିଲା ମଜାକ, ତ ଅଫେଣ୍ଡ ହେବେନି ଯେଉଁମାନେ ବି। ଜୋକ୍କୁ ଜୋକ୍ ଟାଇପ୍ର ନିଅନ୍ତୁ, ମଜା ମାନେ ଏମିତି ହସୁଥିବା, ଖୁସି ହେଉଥିବା, ଏଣ୍ଟରଟେନ୍ ହେଉଥିବା ନିଜକୁ ନିଜେ। ମୁଁ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିବି ମୋ ଭିଡ଼ିଓ ମାଧ୍ୟମରେ। ତ ଏଇଆ ହେଉଛି ଆମ ଦୁନିଆର ରୀତି ନୀତି ନିୟମ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ମୋତେ ଚିଠି ମାଧ୍ୟମରେ ଜଣାଇବେ। ଆକ୍ଚୁଆଲି ଚିଠି ତ ନାହିଁ ଏବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। କ'ଣ କରୁଛନ୍ତି? ଏତେ ସମୟ ଦେଖିଲେଣି ଭିଡ଼ିଓ, ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି? ଦେଖିଲେ ଟିକେ ବ୍ୟାକ୍ କରିକି ଭିଡ଼ିଓରେ ଲାଇକ୍ ହେଲାନି ନା ନାହିଁ, ଲାଇକ୍ କରିଦିଅନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ବଟ୍ ଯିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ମିଷ୍ଟର ମଙ୍ଗୁ ବୋଲି, ତାକୁ ଯଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲେ ତାହେଲେ ସବସ୍କ୍ରାଇବ୍ କରିବେ, ବାଧ୍ୟବାଧକତା ନାହିଁ। ତ ଏତିକି ଥିଲା ଆଜି ପାଇଁ ଭିଡ଼ିଓ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବାଏ। ପ୍ରତି ଶନିବାର।
बेचैनी आधा आधा बाटला।